ବାରିପଦାର ପ୍ରସିଦ୍ଧ ଶୈବପୀଠ ବାବା ବୁଢାରାଉଳେଶ୍ବରଙ୍କ ବିବାହ ବିଧି ମୁତାବକ ସମାପନ ହୋଇଛି। ପ୍ରଭୁଙ୍କ ଚଳନ୍ତି ପ୍ରତିମା ବେଢ଼ା ଚାରିପାଖରେ ପରିକ୍ରମା କରିବା ପରେ ନାଟ ମନ୍ଦିରରେ ନିର୍ମିତ ବିବାହ ବେଦୀକୁ ଆସିଥିଲେ। ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳାହୁଳି ସହ ବାଦ୍ୟଯନ୍ତ୍ର ଶବ୍ଦରେ ମନ୍ଦିର ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥିଲା। 1981 ମସିହାଠାରୁ ଏହି ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ହୋଇ ଆସୁଛି। ଶୀତଳ ଷଷ୍ଠୀର 3 ଦିନ ପୂର୍ବରୁ ମଙ୍ଗଳାର୍ପଣ ନୀତି ସହିତ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ପୂଜକ ସୁଦର୍ଶନ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଭାଗ୍ୟଶ୍ରୀ ମହାନ୍ତି ଓ ରାକେଶ ମହାନ୍ତି କନ୍ୟା ପିତାମାତା ଏବଂ ରାଜଲକ୍ଷ୍ମୀ ବେହେରା ଓ ହରିରାମ ବେହେରା ବରଙ୍କ ମାତାପିତା ଭାବରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିବାହ ସମାପନ ପରେ ସମସ୍ତେ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏହି କାର୍ଯ୍ୟରେ ମନ୍ଦିର ପୂଜକ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ କନ୍ୟା ଓ ବର ପକ୍ଷର ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ।
ମୁଁ ଝିଅର ମା ହେଇଛି, ପାର୍ବତୀଙ୍କ ମା। ଖୁସି ତ ବହୁତ ଲାଗୁଛି।
ଯେ ଜଗତର ମାତା ଆଜି ତାର ମା ହେଇଛନ୍ତି ଆପଣ।
ଆଜ୍ଞା। ଆଜ୍ଞା।
କେତେ
ବହୁତ ଖୁସି ଲାଗୁଛି। ମାନସିକ ଥିଲା ଯେହେତୁ ଆମେ କଲୁ କନ୍ୟାଦାନ।
ଶିବ ପୁଅ ହେଇଛନ୍ତି ମୋର, ଆଉ ବହୁତ ଖୁସି ତାଙ୍କୁ, ମାନେ ବାହାଘର କରିକି ବହୁତ ଖୁସି ଆଉ।
ଯେ ଜଗତର ବାପା ତାର ଆଜି ବାହାଘର।
ହଁ। ସେଇଆ।
ଲାଗୁଛି କଣ କେତେ?
ବହୁତ ଖୁସି ଲାଗୁଛି, ସବୁ ତାଙ୍କ ଦୟା ଆଉ।
1981 ମସିହା ପାଖରୁ ବାରିପଦାର ମୟୂରଭଞ୍ଜର ସର୍ବବୃହତ୍ତମ ପୁରୁଣା ଶିବ ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହୋଇ ଆସିଅଛି। ବର୍ତ୍ତମାନ ବହୁ ଜାଗାରେ ହେଲାଣି, କିନ୍ତୁ ଏଇଟା ହେଉଛି ସର୍ବପ୍ରଥମ ବାହାଘର ଶିବ ପାର୍ବତୀଙ୍କର। ପ୍ରତ୍ୟେକ ବର୍ଷ ପ୍ରଥମ ଆଦ୍ୟରେ ଗଣେଶ ଜୀଉ ଆମର ଥିଲେ, ସିଏ ଆରମ୍ଭ କରିଥିଲେ। ସିଏ 12 ବର୍ଷ ପରେ ଆମର ଡକ୍ଟର ପ୍ରମଥନାଥ ଭୂୟାଁ ସିଏ କଲେ। ସିଏ ପୁଣି 12 ବର୍ଷ ପରେ ବର୍ତ୍ତମାନ ସବୁ ଭକ୍ତମାନେ ଆସିକି ପ୍ରତ୍ୟେକ ବର୍ଷ ବର ଜଣେ ହୁଅନ୍ତି, ବର କର୍ତ୍ତା ଜଣେ ହୁଅନ୍ତି, କନ୍ୟାକର୍ତ୍ତା ଜଣେ ହୁଅନ୍ତି, ଏଇରକମ କରିକି ବାହାଘର ହେଇ ଆସୁଅଛି। ଶହ ଶହ ଲୋକ ଭକ୍ତ ସବୁ ଆସନ୍ତି ଏବଂ ପ୍ରସାଦ ବି ପାଆନ୍ତି। ବହୁତ ଧୁମଧାମରେ ଆନନ୍ଦରେ ବାହାଘର ଏଇଠି ହୁଏ। ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀରେ ବାହାଘର ହୁଏ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।